ରେଖା ଦେଖବାର୍କେ ଜନ୍ ମେତାଲ, ଗୁରା ଫକ୍ ଫକ୍ ସୁନ୍ଦରୀ ଟୁକେଲଟେ। ବୟସ 17 କି 18 ହେବା। +2 ବି ପଢ଼ି ସାରିଥିଲା। ତାର ମନେ ଥିଲା କେତେ ସପନ, କେତେ ଆଶା। ତାର ବିହା ହେଲା ଗୋଟେ ସିପାହୀକେ। ଘରର ଲୋକେ ବହୁତ ଉସତ ହେଉଥିଲେ। ଚାକରିଆ ବରଟେ ବି ମିଳିଲା, ସେ ଫିର ଗୁଟେ ପୁଅ। ତାର ସ୍ୱାମୀ ରବି ଇଣ୍ଡିଆନ୍ ଆର୍ମିରେ କାମ କରୁଥିଲା। ବିହା ହେଲା ପରେ ବି ବେଶୀ ସମୟା ତାର ସାଙ୍ଗେ ବିତେଇ ନାଇଁ ପାରିଥାଏ। ତଥାପି ଅଳପ ସମୟାର ମେଲ ମିଲାପରେ ସେ ନିଜର କରି ନେଇଥିଲା ରବିକି। ଗାଉଁଲି ମିଡିଲ କ୍ଲାସ ଘରର ଟୁକେଲ ହେଲେ ବି ସଂସ୍କାର ଭରି ରହିଥିଲା ତାର ଭିତରେ। ସକାଳୁ ବଢ଼ି ପୁରୁ ଉଠବା, ଘର ଦ୍ୱାର ସଫା କରବା, ଗାଧି ଆଇବା, ପୂଜା ପାଠ କରବା, ଚାହା ନାସ୍ତା ବନାବା, ତାର ଶାଶ ଶ୍ୱଶୁରର ସେବା କରବା। ଏନ୍ତା ଦିନ ହିଁ ନାଇଁ ଥିବା ଯେଦିନ ସେ ମହାପୁରୁକେ ତାର ସ୍ୱାମୀର ଲମ୍ବା ବୟସର କାମନା ନାଇଁ କରିଥିବା। ସକାଲେ ପୂଜା କରଲା ବେଲକି, ସନ୍ଧ୍ୟାରେ ଦୀପ ଜାଳିଲା ବେଲକି ବହୁତ ଭକ୍ତି ଭାବରେ ସେ ମହାପୁରୁକେ ଡାକୁଥିଲା। ଦିନେ ବେଲବୁଡ଼ାର ସମୟ ଥିଲା। ଦୁଇ ଗାଡ଼ି ସିପାହୀ ଆସିଲେ। ଦେଖିକରି କେତେ ଔଷଧ ହେଲା ରେଖା। ଏତ୍କି ଦିନ ତକ୍ ଖାଲି ଚିଠି ଦି ହିଁ ତାର ସ୍ୱାମୀ ସାଙ୍ଗେ କଥାବାର୍ତ୍ତା ହେଇ ଆସୁଥିଲା। କେତେ ଥର ତାହାକୁ ଚିଠି ଲେଖିଛି, କେତେ ଥର ତାହାକୁ ଛୁଟିରେ ଆଇବାର ଲାଗି କହିଛି। ସେ ଯାହା ବି ହଉ, ଗାଡ଼ି ଦେଖିକିରି ଅନେକ ଦିନର ଆଶା ପୂରଣ ହେବାର ଖୁସିଟା ତାର ଆଖି ଦିଶୁଥିଲା। ସେ ଟେଟକନେ ଠିଆ ହେଇଥିଲା, ଗାଡ଼ି ଆଡ଼କେ ଦେଖୁଥିଲା। ମନ ଭିତରେ ଲାଜ ଟିକେ ବି ଥିଲା, ହେଲେ ଲାଜ କି ଆଜ୍ ପ୍ରେମ ଢାପି ନେଇଥିଲା। ଗଲାଥର ଏନ୍ତା ହିଁ ରବି ଆସିଥିଲା, ଏନ୍ତା ଗୋଟେ ଗାଡ଼ି ଥି। ସେଠି ଥିଲା ଗୋଟେ ସିପାହୀ ଡ୍ରାଇଭରଟେ, ଆଉ ତାପନେ କେତେ ଦୂରରୁ ରବି ତାହାକେ ନିଘା କରତେ ଆସୁଥିଲା। ଦେଖିକିରି କେତେ ଉସତ ହେଇଥିଲା ରେଖା। ହେଲେ ଏଚ୍ ତାର ଆଁଖ୍ ଖୋଜୁଥିଲା ରବି କି। ସେଇ ପୋଷାକ, ସେଇ ଟୁପି ସବୁ ତ ଥିଲା, ଯେନ୍ ପୋଷାକକେ ଛି କରି କେତେ ଗରବ କରୁଥିଲା। କେବେ ଜୀବନରେ ଥରେ ସେ ପୋଷାକକେ ପିନ୍ଧିକରି କହି ଉଠିଥିଲା, "ମୁଇଁ କେପଟେନ୍ ରେଖା ଶର୍ମା, ୱାଇଫ୍ ଅଫ୍ ରବି ଶର୍ମା, ଦେଶର ରକ୍ଷା କରବାର୍ ଲାଗି ଶପଥ କରୁଛେ" କହିକରି କେତେ ଖିଲଖିଲାତେଲ୍ ହସିଥିଲା। ଆଉ ସେ ଟୁପି କେତେ ଭାବନା ଫୁଟେଇଥିଲା। ସେ ସବୁ ତ ଥିଲା, ହେଲେ ରବି ତାର ଗାଡ଼ିର ସବୁ ସିପାହୀମାନଙ୍କୁ ଗନି ଆଣିଲା, ହେଲେ ରବିକେ ନାଇଁ ପାଇଲା। କାଁ କରି ଯେ ଏଚ୍ ତାର ଛାତିରେ ବଡ଼େ ହଲଚଲଟେ ହେଉଥିଲା। ସେ ଏନ୍ତା କେଭେ ଅନୁଭବ ନାଇଁ କରିଥାଏ। ଗାଡ଼ିତି ଉତରି କରି ତିରଙ୍ଗା ଢପା ହେଇଥିବା ବାକସଟେ ଧରିକରି ଯେନ୍ତା ସିପାହୀମାନେ ବଢ଼ିଛନ୍, ତାହାକେ ବୁଝବାର୍କେ ସମୟା ନାଇଁ ଲାଗଲା। ସେ ବାଟ ଦୁଆରୁ ରଜୋ କିନା ପଡ଼ିଗଲା। ଦୁଃଖରେ ଘରଟା ଫାଟି ପଡ଼ଲା। ବିହା ହେବାର ବଛରେ ବି ନାଇଁ ହଉଥାଏ। ଆଜ୍ ଫେର୍ ଗୁଟେ ଧାଙ୍ଗରୀ ବିଧବା ହେଇଗଲା, ବିଧବା ହେଇଗଲା, ବିଧବା ହେଇଗଲା। ଦିନ ଗଡ଼ତିଲ ଗଲା। ସେ ହସ୍ ହସ୍ ଚେହେରାନୁ ହସ୍ ଲୁକିଗଲା। ପଦମ ଫୁଲିଆ ମୁହଁଟା ଶୁଖିକିରି କଲା କାଠ ମେତାଲ ଦିଶିଗଲା। ସେ ଏକଦମ ମୁର୍ଦାର ପାଲଟିଗଲା। ଏଇଟା ଦେଖିକିରି କେନ୍ ମା ବୁଆ ହେଲେ ସହେବା ଆଜି? କିଛି ଦିନ ପରେ ତାର ଘରର ଲୋକେ ଆସିକରି ତାହାକେ ନେଇଗଲେ। ସନ୍ତକ ହିସାବେ ରେଖା ଶାଶୁଘରୁ ତାର ସ୍ୱାମୀର ଫଟୋଟେ ହିଁ ନେଇଯାଇଥିଲା। ତାର ଭବିଷ୍ୟତର ଚିନ୍ତା ଲାଗି ବହୁତଟେ ଯୋଜନା ଚାଲିଲା। କେନ ହେଲେ ମା ବାପା ବୁଝତେ, ଆଉ କେନ୍ ହେଲେ ମା ବୁଆ ଚାହେଁବା ଯେ 18 ବର୍ଷିଆ ଟୁକେଲଟେ ସାରା ଜୀବନ ବିଧବା ହେଇକି ରହିବା? ତାର ବିହା ବି ଠିକ୍ ହେଇଗଲା। ବିହା ଆଉ ଅଳପ ଦିନ ହିଁ ଥିଲା। ରାତି ଶୁଇଥିଲା ରେଖା। ତେଜ ଧୁକା ଗଡ୍ଡିରେ ରବିର ଫଟୋଟା ପଡ଼ିଗଲା। ଚମକି କରି ଉଠିଲା ରେଖା।
ଫଟୋ ଦେଖିକରି ନିଜକେ ସମ୍ଭଲେଇ ନାଇଁ ପାରଲା। ହେତ୍କି ଦିନ ତକ୍ ଯେନ୍ ସ୍ମୃତିକେ ଲୁକାବାର୍କେ ଚାହୁଁଥିଲା, ଅଚାନକ ସେ ସ୍ମୃତିଟା ଫୁଟି ପଡ଼ିଥିଲା। ତାର ଆଖି ଝରି ଯାଉଥିଲା ଧାର ଧାର ଲହ। ତାହାକେ ମନେ ପଡ଼ିଗଲା ସେ ଶେଷ ଭେଟର କଥା, ଯେନ୍ ଦିନ ରବି ଘର ଛାଡ଼ି ଯାଉଥିଲା ଶେଷ ଥରଲା, ଆଉ ତାର ହାତେ ହାତ ଦେଇକିରି କହିଥିଲା, "ଆସୁଛେ, ନିଜର ଧ୍ୟାନ ରଖବ ଆଉ ତୁମର ବୁଢ଼ା ବୁଢ଼ୀ ଶାଶ ଶ୍ୱଶୁରର ବି। ଯା ହଉ, ପୂର୍ବଜନ୍ମେ ମୁଇଁ ବହୁତ ପୁଣ୍ୟ କରିଥିମି ଯେ ମୋର୍ ମା ବୁଆକେ ଝିଟେ ମେତାଲ ବହଟେ ମିଳିଲା। ମୋର ଯଦି କିଛି ହେଇଯାଏ" କହିକିରି ଟୁଣେ ହାତଟେ ଦେଇନେଇଥିଲା ରେଖା। ଗଡ଼ଗଡ଼ିର ଶବଦରେ ଆକାଶଟା ଫାଟି ପଡ଼ିଥିଲା। କାଚ ମାନକୁ ଉଠାବାର୍କେ ଲାଗି ପଡ଼ିଥିଲା ରେଖା। ହେଲେ ସେ କାଚ ଭିତରେ ତାହାକେ ତାର ବୁଢ଼ା ଶାଶ ଶ୍ୱଶୁର ହିଁ ଦିଶୁଥିଲା ଆଉ ତାର କାନେ ଶୁଭୁଥିଲା ତାର ଶହୀଦ ସ୍ୱାମୀର କଥା ପଦଟା। ସକାଳ ପାଇଲା କି ରେଖା ତାର ମା ଘରେ ନେଇଥାଏ। ସେ ଥିଲା ତାର ଶାଶ ଘରେ, ତାର ନିଜର ଘରେ, ତାର ବେସାହାରା ଶାଶ ଶ୍ୱଶୁର ପାଖେ। ତାହାକେ ତାର ରବିର ଶେଷ ଇଚ୍ଛାକେ ପୂରଣ କରବାର ଥିଲା। ତାହାକେ ତାର ରବିର ଶେଷ ଇଚ୍ଛାକେ ପୂରଣ କରବାର ଥିଲା। ହଁ, ସେ ଗୋଟେ ଶହୀଦର ବିଧବା ହେବାର୍କେ ପସନ୍ଦ କଲା, ନୂଆ ବହ ହେବାର୍କେ ନାଇଁ, ନୂଆ ବହ ହେବାର୍କେ ନାଇଁ।